ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀରେ ବିଜ୍ଞାନ ପ୍ରଦର୍ଶନୀ, 336ଟି ପ୍ରକଳ୍ପ ପ୍ରଦର୍ଶିତ। ମାଦରପାଲିସ୍ଥିତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀଠାରେ ବିଜ୍ଞାନ ପ୍ରଦର୍ଶନୀ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମ୍ବଲପୁରସ୍ଥିତ ନ୍ୟୁଟନ କଲେଜର ଅଧ୍ୟକ୍ଷ ଡକ୍ଟର ତେଜରାଜ ପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବିଜ୍ଞାନ ବିଭାଗୀୟ ମୁଖ୍ୟ ରତନଦୀପ ଓ ସୁଦୀପ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ସଭାପତି ଶେଷଦେବ ନାୟକ, ଅଧ୍ୟକ୍ଷ ବବ୍ରୁବାହନ ମିଶ୍ର, ଉପସଭାପତି ଅରୁଣ ହୋତା, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଜୟପ୍ରକାଶ ଅଗରୱାଲ, ଅମିତ କୁମାର ମିଶ୍ର, ଶରତ କୁମାର ପ୍ରଧାନ, ବିନୋଦ ପ୍ରଧାନ, ଭରତ ଚୌହାନ, ସୁସ୍ମିତା ମିଶ୍ର, ଯତୀନ୍ଦ୍ର ପ୍ରଧାନ, ସରୋଜ କୁମାର ରଥ, ସୁନୀଲ ଖମାରୀ, ଗଜେନ୍ଦ୍ର ବାଗ, ସରିତା ପ୍ରଧାନ, ଜୟଶ୍ରୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସବ୍ ଜୁନିୟର ବିଭାଗରେ 79ଟି, ଜୁନିୟର ବିଭାଗରେ 113ଟି, ସିନିୟର ବିଭାଗରେ 144ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସର୍ବମୋଟ 336ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। କାର୍ଯ୍ୟକ୍ରମରେ ବିଚାରକ ଭାବରେ କଳାପାଣି ଓ ସୋହେଲା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଯଥାକ୍ରମେ ଶ୍ରୀ ଇନ୍ଦ୍ରଜିତ ସାହୁ ଓ ଶ୍ରୀ କ୍ଷୀରୋଦ୍ର ଭୋଇ, ଲାଦରପାଲି ଉଚ୍ଚ ବିଦ୍ୟାଳୟର ବର୍ଷାରାଣୀ ଦାସ, ଅତାବିରା ବାଳିକା ଉଚ୍ଚ ବିଦ୍ୟାଳୟର ଇଲା ବୁଡେକ ତଥା ମାତୃପୁରୀର ରାମଚନ୍ଦ୍ର ପ୍ରଧାନ, ଯୁଗଳ ସାହୁ, ମୋନାଲିସା ବିଶ୍ୱାଳ, ଆଦିତ୍ୟ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀ ଟିକେଲାଲ ଚାନ୍ଦ, ମାନସ ତାନି, ମାନସ ଭୋଇ, ଝସକେତନ ସାହୁ, ଶିକ୍ଷା ଭୋଇ, ଏକାଦଶିଆ ସାହୁ, ଦୁର୍ବାଦଳ ସାହୁ, ଶାନ୍ତନୁ ଦାସ, ହରିବାଳା ଅଦାବର, ମିନତୀ ଦାସ, ଗିରିଜା ସାହୁ, ଜୟଶ୍ରୀ ପ୍ରଧାନ, ପୂଜା ପଟେଲ, ହେମାନନ୍ଦ ଭୋଇ ତଥା ଅନୁଷ୍ଠାନର ସମସ୍ତ ଭାଇ ଅପା ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ଶିକ୍ଷା କେନ୍ଦ୍ର ତଥା ସିଦ୍ଧି ବିନାୟକ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଆଖପାଖ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ନିଜର ନାଁ, ଗାଁ ପରିଚୟ।
ମୋର୍ ନାଁ ହେପି ପ୍ରଧାନ। ମୁଇଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଲାଦେରପାଲି ଅତାବିରାନୁ ପଢୁଛେଁ। ଆଉ ମୋର୍ ପ୍ରୋଜେକ୍ଟ ହଉଛେ କଲର୍ ଅଲ୍ଟ୍ରାସାଉଣ୍ଡ। ଆମର୍ ଅଲ୍ଟ୍ରାସାଉଣ୍ଡ ଯେନ୍ କରସନ୍, ସେଟା ବୋଲେ ସେଟା ବି ଭଲ୍ କରି ଜଣା ଯାଏସି ଆମର୍ ଶରୀର ଭିତରେ କେନ୍ ପ୍ରୋବ୍ଲେମ୍ ଅଛେ, କାଣା ଅଛେ। ବାକି ସେଥିରେ ଯେନ୍ ମାନେ ଲେଜର୍ ଲାଇଟ୍ ଲାଗିଥିସି, ସେଥିରେ ଯେନ୍ ଅଲ୍ଟ୍ରାସାଉଣ୍ଡ ୱେଭ୍ସ ଗୁଡ଼ିକ ସେଥିରେ ପଠାଯାଏସି, ସେଥିରେ ଯେନ୍ଟା ମାନେ ପ୍ରୋବ୍ଲେମ୍, ଯେନ୍ ଟ୍ୟୁମର୍ ଥିସି କି ଯେନ୍ସି ବି ପ୍ରୋବ୍ଲେମ୍ ଥିସି, ସେଟାକେ ଭଲ୍ କରି କେନ୍ କେନ୍ ରେୟାର, ବହୁତ ରେୟାର କେସ୍ରେ ତାର୍ ମାନେ ଗୁଟେ ଗୁଟେ ପ୍ରୋବ୍ଲେମ୍ ଜଣା ନାଇଁ ପଡ଼େ। ସେଟାକେ ତାର୍ ମାନେ ହାଇ ପାୱାରର ଲେଜର୍ ଲାଇଟ୍ ପଠେଇ କରି, ହାଇ ପାୱାରର ଅଲ୍ଟ୍ରାସାଉଣ୍ଡ ୱେଭ୍ ପଠେଇ କରି, ତାର୍ ମାନେ ତାହାକେ ଭଲ୍ କରି ସେ ପ୍ରୋବ୍ଲେମ୍କେ ଜାନବାର୍ ଲାଗି କଲର୍ ଅଲ୍ଟ୍ରାସାଉଣ୍ଡ କରି କରି ସେ ପ୍ରୋବ୍ଲେମ୍ ଜାନି ପାରିଲେ ତାର୍ ଭଲ୍ କରି ଟ୍ରିଟମେଣ୍ଟ ହେଇପାରବା।
ଆଚ୍ଛା, ଏନ୍ତା ପ୍ରୋଜେକ୍ଟ ମାନେ କରବାର୍ ଲାଗି କେନ୍ ପ୍ରେରଣା ପାଇଲେ?
ମାନେ ମୋର୍ ସାଙ୍ଗେ ବହୁତ ଏନ୍ତା ବୋଲେ, ହଁ, ମୋର୍ ମା ବାପା ବି ଏନ୍ତା ମାନେ କହେସନ୍, ଆଉ ମୁଇଁ ନିଜେ ବି ଏନ୍ତା ପ୍ରୋବ୍ଲେମ୍ ନିଭେଇଥିଲି ବୋଲେ ଏନୁ ପାଇ ଜାନଲି କି ଏନ୍ତା ସମାଜ ଲାଗି ଏନ୍ତା ଟିକେ କଲେ ଉପଯୋଗୀ।
ବିଜ୍ଞାନ ପ୍ରଦର୍ଶନୀ କରବା ଦ୍ୱାରା କାଣା ଶିକ୍ଷା ଲାଭ କରୁଛ?
ବହୁତଟେ ବିଜ୍ଞାନର ଯେନ୍ ଯେନ୍ ଜିନିଷ୍ ମାନେ ଆମେ ନା ଜାନିଥାଉ, ସେଟା ବହୁତଟେ କିଛି ଜାନି ପାରସୁଁ ବିଜ୍ଞାନ ବାବଦରେ।
ପ୍ରଦର୍ଶନୀ। ନାଁଟା?
ମୋର୍ ନାଁ ସୁଶ୍ରୀ କୃଷ୍ଣାପତି। ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଲାଦରପାଲି ଅତାବିରାର ଦଶମ ଶ୍ରେଣୀର ଛାତ୍ରୀ। ମୋର୍ ପ୍ରୋଜେକ୍ଟର ନାଁ ହଉଛି ବ୍ୟାଟେରୀ ଫ୍ରମ୍ କାଉଡଙ୍ଗ। ଏଥି ଆମେ କେନ୍ସି ଗୋଟେ ଗରିବ ତଥା ମେଧାବୀ ଛାତ୍ରଛାତ୍ରୀମାନେ ସେମାନେ ପାୱାର କଟ୍ର ଅସୁବିଧା ଲାଗି ପାଠ ପଢ଼ି ନାଇଁ ପାରନ୍ ବେଲେ ଆମେ ଇଥିର ସେ କମ୍ ଖର୍ଚ୍ଚରେ ସେମାନେ ଲାଇଟ୍ରେ ପାଠ ପଢ଼ି ପାରବେ, ଘରର ଅନ୍ୟାନ୍ୟ କାମ ମାନେ ବି ଇଥି ହେଇପାରବା। ଇଥି ଆମେ ଗୋଟିଏ ଯେନ୍ ବ୍ୟାଟେରୀ ୟୁଜ୍ କରି ସାରିଲାନ, ସେଥିର୍ କାର୍ବନ ଦଣ୍ଡକେ ଆଉ ଜିଙ୍କ୍ ପାତକେ ନେଇକରି ତାର ସହିତ ସଂଯୋଗ କରି କରି ଗୋଟେ ବୋତଲରେ ଗୋବର ଆଉ ସୋଡ଼ିୟମ ବାଇକାର୍ବୋନେଟ୍ ବା ଖାଇବା ସୋଢ଼ା ନେଇଛନ୍, ସେଟାକେ ଗୋଲରେ ଏଟାକେ ତାର ମାନଙ୍କୁ ଦେଇଛନ୍। ତାର ମାନଙ୍କୁ ସଂଯୋଗ କରବାର ଦ୍ୱାରା ଇନୁ ଆମେ ଲାଇଟ୍ ବି ଜଲେଇ ପାରୁଛୁ। ଏଥି ଦ୍ୱାରା ଆମେ ଆଲୁଅ ପାଇପାରୁଛୁ ଆଉ କମ୍ ଖର୍ଚ୍ଚରେ ଏଇଟା ହେଉଥିବାରୁ ସବେ ସମସ୍ତେ ଏଟାକେ କରିପାରିବେ।
କେନ୍ ପ୍ରେରଣା ପାଇଲେ ଏନ୍ତା ପ୍ରୋଜେକ୍ଟ କରବାର୍ ଲାଗି?
ଆମେ ସ୍କୁଲରେ ପଢ଼ାବାର ସମୟରେ ବି ଭାଇ ବାପା ମାନେ ଅନେକ ଇଟା କେନ୍ତେ କରି ହେଲା, କାଣା ହେଲା ବୋଲିକରି ବହୁତ ପ୍ରଶ୍ନ ପଚାରସନ୍ ବେଲେ ସେଠି ଇଟା କରବାର୍ ଲାଗି ଗୋଟେ ଜିଜ୍ଞାସାଟେ ସୃଷ୍ଟି ହେସି।
ବିଜ୍ଞାନ ମେଳା ଦ୍ୱାରା କାଣା ଉନ୍ନତି ହଉଛେ, କାଣା ପିଲାମାନେ କାଣା ଶିଖି ପାରୁଛନ୍, କାଣା?
ବେଲେ ବିଭିନ୍ନ ପ୍ରୋଜେକ୍ଟ ମାନଙ୍କର ଦ୍ୱାରା କାଣା ହେଇପାରବା, କେନ୍ତା କରିପାରବା, ସେଟା ତାଙ୍କର ମନରେ ଗୋଟେ ଆଶା ବି ସୃଷ୍ଟି କରୁଛେ ଆଉ ସେମାନେ ଆହୁରି ପ୍ରୋଜେକ୍ଟ ମାନେ ନୂଆ ନୂଆଟା ସୃଷ୍ଟି କରବାର୍ ଲାଗି ପ୍ରେରଣା ବି ଦେସି ବିଜ୍ଞାନ ମେଳା।
ମୋର୍ ନାଁ ପ୍ରିୟମ୍ବଦା ନାୟକ। ମୁଇଁ ଦଶମ ଶ୍ରେଣୀର ଛାତ୍ରୀ ଏ। ଯେହେତୁ ମୁଇଁ ଗୋଟେ ଧାନର ଶୁଖାବାର ମେସିନ୍ କରିଛେ। ଆମର ଚାଷୀମାନେ ବାହାରେ ଧାନ ଶୁଖଉଛନ୍, ଯେନ୍ଟାକି ପାଏନ୍ ପଡ଼୍ସେ, ସେଟାକି ବହୁତ ଖରାପ ହେଇଯାଉଛେ। ସେଥିରେ ଏନ୍ତା ଗୋଟେ ପ୍ରୋଜେକ୍ଟ ବାହାରବା କଥା, ଯେନ୍ଟାକି ଚାଷୀମାନେ ପୁରା ଏକ୍ସଟ୍ରା ଧାନ ସେମାନେ କରିସାରିଲେ ଆଉ କାଲ୍କେ ସେମାନେ ପୁରା ବହୁତ ଭଲସେ ଧାନକେ ଶୁଖେଇ ପାରବେ। ସେ ଏନ୍ତା ଗୋଟେ ପ୍ରୋଜେକ୍ଟ ବାହାର କରିଛେ।
କାଣା ରଖିଛନ୍, ସେ ପ୍ରୋଜେକ୍ଟର ନାଁ କାଣା?
Smart Agro Toll Machine, Smart Agro Toll Machine.
କାଣା ରହିଛେ ପ୍ରୋସେସ୍, ସେ ପ୍ରୋଜେକ୍ଟ ଦେଖାବେ?
ହଁ। ପହଲା ଆମେ ଧାନ ଦେମା, ହେଲା। ଆମେ ଧାନ ଦେମା, ଯେନ୍ଟାକି ଆମର ଟିକେ ଟିକେ ମଏଶ୍ଚର ଅଛି। ମାନେ ସବୁ ସିଷ୍ଟମ ମାନେ ସବୁ ଇଆଡ଼େ ଅଛି। ତାପରେ ଆମେ ବ୍ରେକ୍ ଦେମା ବେଲେ ସବୁ ଧାନ ତଲେ ପଡ଼ବା, ସବୁ ଧାନ ତଲେ ପଡ଼ବା। ତଲେ ପଡ଼ି ସାରବା, ତାପରେ ଗୋଟେ ମେସିନ୍ଟେ ଅଛି, ଯେନ୍ଟାକି ଆମର ଧାନକେ କେନ୍ ହେନ୍ତା ଶୁଖାବାରେ ହେଲ୍ପ କରବା, ଯେନ୍ଟାକି ଅଛି, ସେ ମେସିନ୍ଟା ହିଁ ଅଛି। ମେସିନ୍ଟା ଯେନ୍ଟାକି ଆମର ଧାନକେ ଶୁଖାବାରେ ଆମର ହେଲ୍ପ କରିପାରବା। ତାପରେ ହେଟା ପହଲା ଷ୍ଟେପ୍ ହେନ୍ତା କରବା। ତାପରେ ସେକେଣ୍ଡ ଷ୍ଟେପ୍ରେ ଏଇଟା ଆମର ଗାର ଘିଚବା। ଇ ମେସିନ୍ଟା ଆମର ଗାର ଘିଚବା, ଗାର ଘିଚି ସାରବା, ତାପରେ ଗାର ଘିଚବା, ଆଉ ତାପରେ ଫେର୍ ଇ ମେସିନ୍ ଫେର୍ ତାକେ ଫେର୍ ସେ କରୁଥିବା, କରିବା ସାରବା। ତାପରେ ଶୁଖିଯିବା ବେଲେ କିନି ଇ ମେସିନ୍ ଧାନକେ ଉଠାବା, ହାଡ଼େ ଫିକବା, ଯେନ୍ଟାକି ଇ ମେସିନ୍ ହାଡ଼େ ଫିକବା, ହାଡ଼େ ଫିକବା, ଏଇଟା ଯାବା ହାଡ଼େ ଫିକବା। ତ ଏଇଟା ଗୋଟେ ଯେନ୍ଟାକି ଆମେ ଚାଷୀମାନେ କରବେ ବେଲେ କିନି ସେମାନେ କିନି ବେଲେ ଏନ୍ତା କାହାକୁ ବି ଖରାପ ନା ହୁଏ। ଏଟା ବହୁତ ଭଲ ମେସିନ୍ଟେ ଏଇଟା, କିଏ ଦୁଖୀ ନା ହୁଏ।
ଧାନ ବି ବାହାରି ପାରବା। କାଣା ତମର ପ୍ରୋଜେକ୍ଟ?
ଡୋମେଷ୍ଟିକ୍ ଆନିମଲ୍ ସେଭିଂ।
କାଣା ବୁଝାଅ ତ ଟିକେ।
ବୋଲେ ଯେ ଦେଖିଥିବେ ଗୁହାଲେ ଜୁଏ ଲାଗି ଆସି ଯେହେତୁ କୁଟା ବନା ହେଇସି ବେଲେ ସେ ବାହାରକେ ବାହାରି ପାର କି ହେଲେ ଜୁଏଟା ଲିଭେଇ ପାରବା ଆମେ। ଆଉ ଏଇ ମାଚା ଯଦି ମାଚା ସାଙ୍ଗେ ଆମର ଲିଭେ ପେନ୍ ବି ୟୁଜ୍ କରିକି ଲିଭେଇ ପାରବା, ତାର ବିଷୟରେ ମୁଇଁ କରିବି।
କରୁଣା ମହିମା ପରମ କାରୁଣିକ ପ୍ରଭୁ ଶ୍ରୀଅରବିନ୍ଦ। ଶ୍ରୀ ବବ୍ରୁବାହନ ମିଶ୍ର, ଅଧ୍ୟକ୍ଷ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦରପାଲି, ଅତାବିରା।
କାଣା କହିବେ, ବିଜ୍ଞାନ ପ୍ରଦର୍ଶନୀ ମେଳା ଚାଲିଛି ଆପଣଙ୍କର ସ୍କୁଲରେ, ଛୁଆଙ୍କର କେତେ ଉତ୍ସାହ ଅଛି, କେନ୍ କେନ୍ ପ୍ରୋଜେକ୍ଟ ଉପରେ ବେଶୀ ଛୁଆମାନେ ଦୃଷ୍ଟି ଦେଇଛନ୍ତି?
ପ୍ରତିବର୍ଷ ମିସାଇଲ ମ୍ୟାନ୍ ଡକ୍ଟର APJ Abdul କାଲାମଙ୍କର ଶ୍ରାଦ୍ଧବାର୍ଷିକୀ, ଶ୍ରାଦ୍ଧ ଦିବସକୁ ନେଇ ମାତୃପୁରୀ ପରିବାର ତରଫରୁ ପିଲାମାନଙ୍କ ପ୍ରତି ବିଜ୍ଞାନ ପ୍ରତି ଥିବା ଆଗ୍ରହକୁ ନେଇ, ତାଙ୍କର ଯେନ୍ ଉତ୍ସାହ ଥିସି ବିଜ୍ଞାନ ପ୍ରତି, ତାକୁ ନେଇ ମାତୃପୁରୀ ପରିବାର ତରଫରୁ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ କରାଯାଇଥାଏ। ଦୁଇଟି ପର୍ଯ୍ୟାୟରେ ଚାଲିଥାଏ। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବିଭାଗର ମୋଟ 336ଟି ପ୍ରକଳ୍ପ ପ୍ରଦର୍ଶିତ ହେଉଅଛି ଏବଂ ଆଜି ଛାତ୍ରଛାତ୍ରୀ ଭାଇମାନେ ବହୁତ ଆଗ୍ରହର ସହିତ ନିଜର ବୌଦ୍ଧିକ କ୍ଷମତାକୁ ଉପଯୋଗ କରିକରି ତଥା କିଛି ନୂତନତାକୁ ଉପଯୋଗ କରି ବିଭିନ୍ନ ପ୍ରକଳ୍ପମାନ ପ୍ରଦର୍ଶିତ କରୁଛନ୍ତି। ତେଣୁ ଆଜି ଛାତ୍ରଛାତ୍ରୀ ଭାଇମାନେ ବହୁତ ଆଗ୍ରହୀ, ସେମାନେ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେଇଛନ୍ତି।
ବିଜ୍ଞାନ ପ୍ରଦର୍ଶନୀ ମେଳାରେ ଛାତ୍ରମାନଙ୍କର କାଣା ବୌଦ୍ଧିକ ଜ୍ଞାନ କେମିତି ବିକାଶ ହୁଏ?
ବିଜ୍ଞାନ ବିଷୟ ଆଜିର, ଯେହେତୁ ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ, ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଉପଯୋଗ ରହିଛି। ବିଜ୍ଞାନ ବିଷୟ ପ୍ରତି ଆଗ୍ରହ ଜନ୍ମାଇବା ପାଇଁ ମାତୃପୁରୀ ପରିବାର ତରଫରୁ ଏଇଟା ଗୋଟେ ଛୋଟିଆ ପ୍ରୟାସ। ପ୍ରତିବର୍ଷ ଛାତ୍ରଛାତ୍ରୀ ଭାଇମାନଙ୍କର ବିଜ୍ଞାନ ପ୍ରତି ରୁଚି କିପରି ବଢ଼ିବ ଏବଂ ଆଗାମୀ ଦିନରେ କିପରି ସେମାନେ ବୈଜ୍ଞାନିକ ରୂପରେ ନିଜକୁ ପ୍ରତିଷ୍ଠିତ କରିପାରିବେ ତଥା ଦେଶର ବିଭିନ୍ନ ବୈଜ୍ଞାନିକ ଅନୁଷ୍ଠାନରେ, ବିଜ୍ଞାନ ଅନୁଷ୍ଠାନରେ ନିଜର ପାରଦର୍ଶିତା ଦେଖାଇ ପାରିବେ, ସେ ଉଦ୍ଦେଶ୍ୟ ନେଇକି ପ୍ରତିବର୍ଷ ଆୟୋଜିତ ହୋଇଥାଏ ଏଠାରେ ବିଜ୍ଞାନ ପ୍ରଦର୍ଶନୀ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।